ସବୁନ୍ଦି ସବୁନ୍ଦି ଜଗମୋହନ ଚମ୍ପତି ରାୟ। ଏ ବାଷ୍ଟାର୍ଡ, ତୁ ଏ ବୀରେନ ଚୌଧୁରୀ କି ଚ୍ୟାଲେଞ୍ଜ ଦବ? ମୋ ଜୀବନଟା ଅଳିଆ, କଣ ଅଳିଆ।
ଭାଇ, ମତେ ବି ଆଶ୍ଚର୍ଯ୍ୟ ଲାଗୁଛି। ପୁରା ଏତେ ବଡ ଘରର ଝିଅଟା ପୁରା ମାମୁଲି ଇନ୍ସପେକ୍ଟରକୁ, ଛି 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 ଛି।
ବସ୍, ସେ ଇନ୍ସପେକ୍ଟର ଆମ ଜଜଙ୍କ ବଜେଇବାକୁ ଜବରଦସ୍ତ।
ପୋଲିସ ଆମ ବସ୍ତି ମଧ୍ୟରେ ଗୁଳିଗୁଳା ଚାଲିଲା।
ସେ ହଠାତ୍ ଆସି ଆମ ଡ୍ରାଇଭରକୁ କାବୁ କରି ନେଇଗଲା।
ଆଉ ମୁଁ ଭାବୁଛି ସେ ଶଳାଟା ଖାଇଲା ଅଳ୍ପ କରି।
ଓଇ ଶୁଣ, ଆବେ ଏ ଶଳାଟା ସବୁ କଥା କହିବା ଆଗରୁ ତା ବନ୍ଦ କରିଦେବୁ। ବିୟୁଟି, ବିୟୁଟି, ଆରେ ବିୟୁଟି, ଆରେ ମତେ ଡାକିବାକୁ ତାର ଟିକେ ନଜର ନାହିଁ।
ନା ବିୟୁଟି, ଘରେ ନଥିବେ ବୋଧେ, ବାହାରେ କୁଆଡେ ପଳେଇଥିଲେ।
ବିୟୁଟି, ଆରେ ଡାଡି ବୋଲି ଡାକିବାକୁ ତତେ ଟିକେ ଲାଜ ଲାଗୁନି? ଆରେ ତୋର ମନେ ରଖିବା ଉଚିତ, ଏଇଟା ହଉଛି ବୀରେନ ଚୌଧୁରୀ ଫାର୍ମ। ଆରେ ବୀରେନ ଚୌଧୁରୀ ଝିଅ ମଦ ପିଇ ରାତି ଅଧାରେ ଘରକୁ ଫେରିବ, ଏଇଟା କୋଉ ସମ୍ବିଧାନରେ ଲେଖା ଅଛି?
ଭୁଲ ଭୁଲ ଅଙ୍କଲ, ଭୁଲ। ମୁଁ ପରା ବିୟୁଟି ସାଙ୍ଗରେ ଥିଲି।
ମିଷ୍ଟର ରାୟ,
ଏଥର ଜଗମୋହନ ଚମ୍ପତି ରାୟ ସହିତ ଆମର ଅସଲ ଖେଳଟା ଆରମ୍ଭ ହବ।
ତାହେଲେ କହିବାକୁ ଗଲେ ଖେଳ ସରି। ଖାଲି ଜଣେ ଆପଣଙ୍କ ସାମ୍ରାଜ୍ୟକୁ ଧ୍ୱଂସ କରିବାକୁ ଅଛି, ଆଉ ବାକି ଅଛି।
ମୋ ହାତର ହାତ କରି ବଳିଆ, ଓ ବଳିଆ, ତମେ ଦେଖିଲ ଖଟୁଆ, ଏଇଟା ବାହାଘର ନୁହଁ, ଯୋଉ ଘର। ପାଣ୍ଡବ ମାନଙ୍କ ପାଇଁ ହୋଇଥିବା ସେ ଯୋଉ ଘର। ଏ ଯୋଉ ଘରେ ଚମ୍ପତିରା ପରିବାର ଜାଳି ପୋଡ଼ି ଛାରଖାର ହେଇଯିବେ।
ଖଣ୍ଡା।
ଆରେ ତମେ ବ୍ୟସ୍ତ ହୁଅନି ଖାଲି, ମୋ କଥା ଦେଇଛି ମାନେ ମୋ ଝିଅ ସହିତ ତମର ନିଶ୍ଚୟ ବାହାଘର ହବ।
ହେଲେ କା ସାଇଜ କରିଛୁ ଏମିତି?
ବିଉଟି ହଉଛି ଗୋଟାଏ ଉଆଁସି କନ୍ୟା।
ଆଉ ଯଦି ସେ ନ ମରେ?
ତାହେଲେ ତାକୁ ତମେ ମାରିବ।
ତାହେଲେ ଚାଲିଯିବ ସାର୍। ଆପଣଙ୍କୁ ପ୍ରୋଟେକ୍ସନ ଦେବାକୁ ଯାଇ ଆଉ କେହି ନଥିବେ ତ ଏ କାମଟା ଆଉ କିଏ କଲେ ଏଥର କଥାଟା ଅନ୍ୟ କାହା ମୁଣ୍ଡରେ କରିବେ।
ତାହେଲେ ସେ ଲୋକଟା ହେଉଛି ପଦିଆ କେଳା। ଆରେ ରାହୁ କେତ, ଆରେ ପଦିଆକୁ ଡାକ।
ଆରେ ଏ ପଦିଆ,
ହେଲା ରେ ହେଲା।
ଆରେ ବାପା!
ମୁଁ শালা ଜାତିରେ କେଲା, ପୁଅଟା ମୋର ଛାପୁଆ କେଲା, ମା ମୋର ଘୁଷୁରୀ ଚରାଏ। ମୁଇଁ শালা ପଦିଆ କେଲା। ଏ ବୀରେନ ବାବୁ, ମୁଁ ଆଉ ସେ ମର୍ଡର ଫର୍ଡର କରିପାରେ। ଦରକାର ନାହିଁ, ଦରକାର ନାହିଁ ମୋ ସ୍ତ୍ରୀର ପ୍ରତିଶୋଧ। ତ ଭୁଜାଲି ରଖ, ମୋ ଗୋଇଠି ଧରି ମୋର ଚାଲେ।
ଏ ପଦିଆ, ତୁ ଭୁଲି ଯାଉଛି, ଏଇଟା ହଉଛି ବୀରେନ ଚୌଧୁରୀର ବାଘ ଯନ୍ତା। ଏଠିକି ଆସିବା ସହଜ, ହେଲେ ଯିବାଟା ଭାରି କଷ୍ଟ।
ଏ ବୀରେନ ଚୌଧୁରୀ, ଓ শালা ମତେ ହତିଆର କରି କେତେ ଲୋକଙ୍କର ଜୀବନ ନେଇଛି। ଆଜି ମୋ ଶଳା ହତିଆର ହେଇ ମତେ ଶଳା ପିସ୍ ପିସ୍ କରିଦେବି ବେ।
ଓ ସାରେ, ଏଟା ମୁଣ୍ଡାଟା କଣ ନାହିଁ କଣ କରିଦେବ, ତାଙ୍କର ବନ୍ଦୋବସ୍ତ କରନ୍ତୁ।
ଆରେ ଶୁଣ ପଦିଆ, ତୋ ଗୋଟାଏ କି ଦିଟା ନୁହଁ, ଛଅ ଛଅଟା ଲୋକଙ୍କୁ ଏକାର ଛେଳି କାଟିଲା ଭଳି କାଟି ଦେଇଛି। ତୋ ନାଁରେ ପୋଲିସ ଏକାଉଣ୍ଟ, ବାହାରକୁ ଗଲେ ପୋଲିସ ତତେ ଗୁଳି କରି ମାରିଦବ।
ମାରିଦବ ପୋଲିସ ମତେ, ମାରିଦଉ। ହେଲେ ପୋଲିସ ହାତରେ ମରିଯିବା ଅପେକ୍ଷା ତମ ଶଳାଙ୍କ ପାଖରେ ରହିବା ଦରକାର ନାହିଁ।
ଆରେ ମୋ ସ୍ତ୍ରୀକୁ ଦେଇଥିବା ପ୍ରତିଶୋଧ ତୁ କଣ ରଖିବୁନୁ?
ନା।
ତ ହତ୍ୟାକାରୀ ତୁ କଣ ପ୍ରତିଶୋଧ ନବନ?
ନା।
ତାକୁ ଶାନ୍ତି କରିବନି।
ନା।
ଆରେ ତୁ କଣ ତାକୁ ସାହାଯ୍ୟ କରିବୁନି?
ନା।
ଆରେ ତୁ କଣ ଚାହୁଁ, ତୋ ସ୍ତ୍ରୀର ପ୍ରତିଶୋଧ ନା ପୋଲିସର ଗୁଳି?
ମୁଁ ପ୍ରତିଶୋଧ ନେବି। ଏ ବୀରେନ ବାବୁ, ତାହା କିଏ ମାରିବ ବେ?
ମୋ ଜ୍ୱାଇଁ ଇନ୍ସପେକ୍ଟର ପ୍ରୀତମ ଚମ୍ପତି ରାୟ।
ଆରେ ସାଲା ବୀରେନ ବାବୁ, ତୁ শালা ହାରାମି ହେଲେ, ତୁ শালা ଚୁତିଆ ଅଛି।
ଆରେ ଖାଲି ସେତିକି ନୁହେଁ, ୟା ପରେ ଜଗମୋହନ ଚମ୍ପତି ରାୟର ପାଳି।
ବୟସ ଆସିଲେ
ବୟସ ଆସିଲେ।